ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିମା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିମା ରାଶିଫଳ ବିଷୟ। ଆୟୁ ରକ୍ଷତ ମଙ୍ଗଳା, ଧର୍ମ ରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶ୍ଚ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଓ ଆଜିର ଜନ୍ମ ହେଉଥିବା ଶିଶୁମାନଙ୍କର ମଧ୍ୟ ମଙ୍ଗଳ ବିଧାନ ହେଉ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ, ତାପରେ ଜାଣିବା ରାଶିଫଳ ବିଷୟ। ଇଂରାଜୀରେ ଆଜି ଡିସେମ୍ବର ମାସ 17 ତାରିଖ ମଙ୍ଗଳବାର, ଓଡ଼ିଆ ମତରେ ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି 10ଟା 56 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୃତୀୟା। ଆଜିର ତିଥି ହେଉଛି ଦ୍ୱିତୀୟା, ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର, ରାତ୍ର 12 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଏବଂ ମିଥୁନ ଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ମକର ରାଶିରେ ଘାତବାର। ଯୋଗିନୀ ଉତ୍ତରେ ଦିବା 10ଟା 56 ଗତେ ଅଗ୍ନୟ, ଯାତ୍ରା ନିଷେଧ। ଜାଣିବା ଆଜିର ରାହୁକାଳ ସମୟ। ଦିବା 2 ଘଣ୍ଟା 19 ମିନିଟରୁ ଦିବା 3 ଘଣ୍ଟା 50 ମିନିଟ୍ ମଧ୍ୟରେ ରାହୁକାଳ। ଆଜି ବିଛା କୁମ୍ଭ ରାଶି ଏବଂ କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ଏବଂ ଆଜି ସନ୍ଧ୍ୟା 6 ଘଣ୍ଟା 47 ମିନିଟ୍ ଗତେ ବୃଷ, କର୍କଟ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି। ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ସୂର୍ଯ୍ୟ ଉଦୟ ଆସନ୍ତୁ ଜାଣିବା। ପ୍ରାତଃ 6 ଘଣ୍ଟା 16 ମିନିଟ୍ 9 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ବିଷୟରେ ଆସନ୍ତୁ ଜାଣିବା। ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ 15 ମିନିଟ୍ ଗତେ, 5 ଘଣ୍ଟା 9 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟରେ ବାଦ ବିବାଦ ଦେଖାଦେବ। ଶତ୍ରୁମାନେ ଆଜି ହଇରାଣ କରିବେ। ନିଜର ଆତ୍ମୀୟ ଲୋକ ଏବଂ ସମ୍ପର୍କୀୟ ଲୋକ ଆଜି ଆପଣଙ୍କ ସାଙ୍ଗରେ ବେଇମାନ କରିବେ। ପରିବାର କ୍ଷେତ୍ରରେ ଅଶାନ୍ତି ଦେଖାଦେବ ଏବଂ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ତେଣୁ ସତର୍କ ରହିବେ। ମହିଳାମାନେ ଦୁଃଖରେ ରହିବେ, ମନସ୍ତାପରେ। ଛାତ୍ରଛାତ୍ରୀମାନେ ଆଜି ଅସଫଳତା ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଅତ୍ୟଧିକ ପରିଶ୍ରମ କଲେ କିଛି ଲାଭ ମିଳିବ। ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଟିକେ ସତର୍କ ରହିବେ। ଯାହାକୁ ଅତି ବିଶ୍ୱାସ କରିଥିବେ ସେ ଲୋକ ଆଜି ବିଶ୍ୱାସଘାତକ କରିବେ। ପୂର୍ବରୁ ଥିବା ବାକିଆ ପଇସା କି ଅର୍ଥ କି କୌଣସି ଜିନିଷ ପୂର୍ବରୁ ରହିଯାଇଥିବ, ସେ ଜିନିଷକୁ ପ୍ରାପ୍ତ କରିବାକୁ ହେଲେ ଆଜି ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ, ସହଜେ ପ୍ରାପ୍ତ ହେବ ନାହିଁ। ଆଜି ଦୂରଯାତ୍ରା କରିବେ ନାହିଁ, ଜଗି ରଖି ଚଳିବେ। ମହିଳାମାନେ ଅପରାହ୍ନରେ କିଛି ଖୁସି ଖବର ପାଇବେ। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ବିରୋଧୀମାନେ ଆଜି ହଇରାଣ କରିବେ। କୌଣସି ଶୁଭ ସମ୍ବାଦ ଆଜି ପାଇପାରନ୍ତି। ଭ୍ରମଣର ସୁଯୋଗ ଆସିବ, ଅର୍ଥ ଦୂରଯାତ୍ରା ଆଜି କରିପାରନ୍ତି। ପରିବାରରେ କିଛି ବିବାଦ ଦେଖା ଦେଇପାରେ, ତେଣୁ ଟିକେ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଆଜି କିଛି ଦୂର ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆନନ୍ଦରେ ଅତିବାହିତ କରିବେ, ସମୟ ଅତିବାହିତ କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଆଜି ଆପଣଙ୍କର ବ୍ୟବସାୟରେ ଧୀରେ ଧୀରେ ପୂର୍ବରୁ ଥିବା କିଛି ସମସ୍ୟା ଆଜି ଧୀରେ ଧୀରେ ପରିବର୍ତ୍ତନ କିଛି ଦେଖାଦେବ ବ୍ୟବସାୟରେ, ଏବଂ କର୍ମକ୍ଷେତ୍ରରେ ଟିକେ ପରିସ୍ଥିତି ମଧ୍ୟ କିଛି ସଂଘର୍ଷ ହୋଇପାରେ, କିନ୍ତୁ ଅପରାହ୍ନରେ ଶୁଭ ଖବର ପ୍ରାପ୍ତ ହେବ। ପରିବାରରେ ପାରିବାରିକ ସହଯୋଗ ମିଳିବ। ସନ୍ତାନଙ୍କ କଥାରେ ଆଜି କିଛି ଚିନ୍ତିତ ରହିପାରନ୍ତି, ନିଜର ସନ୍ତାନଙ୍କ କଥାରେ, କିନ୍ତୁ ଅପରାହ୍ନରେ ସବୁ ଶୁଭ କାର୍ଯ୍ୟ ହେବ। ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ କେତେକ ଅଂଶରେ ଉପକୃତ ହେବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ବ୍ୟୟ ସମାନ ରହିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆଜି କିଛି ସୁବିଧା ପାଇବେ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଅତ୍ୟଧିକ ଅର୍ଥ ବ୍ୟୟ ଯୋଗୁଁ ଟିକେ ଚିନ୍ତିତ ରହିପାରନ୍ତି। ସାମାଜିକ ବ୍ୟକ୍ତିଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, ସତର୍କ ରହିବେ, ନଚେତ୍ ହଇରାଣରେ କିଛି ପଡ଼ିପାରନ୍ତି। ଅସାବଧାନତା ଯୋଗୁଁ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ କିମ୍ବା ହଜିପାରେ, ତା ପାଇଁ ବି ସତର୍କ ରହିବେ। ଆଜି ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ କିଛିଟା ମାତ୍ରାରେ ସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅସ୍ଥାୟୀ କାର୍ଯ୍ୟ ଆଜି ସ୍ଥାୟୀ ହେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଆପଣ ଯେଉଁ କଥା ଆଜି ବିଶ୍ୱାସ କରିନଥିବେ ପାଇବା ପାଇଁ, କିଛି ଦ୍ରବ୍ୟ ମଧ୍ୟ ଆଜି ପାଇପାରନ୍ତି, ପ୍ରାପ୍ତ ହୋଇପାରେ। ଆଜି ଆନନ୍ଦରେ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପୂର୍ବରୁ ଥିବା କିଛି ସମସ୍ୟା ଆଜି ଦୂରୀକରଣ ହେବ। ନିଜର ଲୋକମାନେ ଆଜି ଆପଣଙ୍କୁ ସହଯୋଗ କରିବେ, ସହଯୋଗର ହାତ ବଢ଼ାଇବେ। ତେଣୁ ଧୈର୍ଯ୍ୟ ଦ୍ୱାରା କାର୍ଯ୍ୟ କଲେ ସଫଳତା ନିଶ୍ଚିତ। ତେଣୁ ଆଜି ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ ଆଜି। ତାପରେ କର୍ମକ୍ଷେତ୍ରରେ ଆଜି ଲାଭବାନ ହେବେ। ମାନ ସମ୍ମାନ ମିଳିପାରେ। ବନ୍ଧୁ ସହଯୋଗ ମଧ୍ୟ ମିଳିବ। ଦୂରଯାତ୍ରାରେ ହଇରାଣ ହୋଇପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଅସୁବିଧା ଦେଖାଦେଇପାରେ। ବ୍ୟବସାୟରେ କ୍ଷତି ହୋଇପାରେ। ଅଜଣା ଶତ୍ରୁ ଆଜି କେତେ କ୍ଷତି ପହଞ୍ଚାଇ ପାରନ୍ତି, ତେଣୁ ସତର୍କ ରହିବେ। ପରିବାର କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ପାରିବାରିକ କଥାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଆଜି କିଛି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି, ତେଣୁ ସତର୍କ ରହିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ଚାକିରି କ୍ଷେତ୍ରରେ ଆଜି ସାବଧାନ ରହିବା ଉଚିତ। ଜମିବାଡ଼ି ସମ୍ପର୍କୀୟ ବିବାଦ ଦେଖାଦେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ଦ୍ୱାରା ଫଳପ୍ରଦ ହେବ। ଭବିଷ୍ୟତ ପାଇଁ ଚିନ୍ତିତ ରହିବେ। ମହିଳାମାନେ ସାବଧାନ ରହିବା ଉଚିତ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ ରହିବ। ବାକି ରହିଥିବା ଅର୍ଥ ମିଳିବାର ସମ୍ଭାବନା ଅଛି। ସମସ୍ତ କାର୍ଯ୍ୟ ଶୁଭପ୍ରଦ ହେବ। ନୂତନ ମୂଲ୍ୟବାନ ପଦାର୍ଥ ଆଜି କ୍ରୟ କରିପାରନ୍ତି। ଧୀରେ ଧୀରେ ଆର୍ଥିକ ଉନ୍ନତି ହେବ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆଜି ମିଳିପାରେ। ମାନସିକ ଶାନ୍ତି ଆଜି ମିଳିବ। ପାରିବାରିକ ସହଯୋଗ ମିଳିବ। ହଠାତ୍ କୌଣସି କିଛିଟା ଅସୁବିଧା ଦେଖାଯାଇପାରେ, ହଠାତ୍ କିଛି ଅସୁବିଧା ଦେଖାଯାଇପାରେ, ତେଣୁ ଟିକେ ସତର୍କ ରହିବେ। ତାପରେ ମହିଳାମାନେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। କୌଣସି ସାମାଜିକ କାର୍ଯ୍ୟରେ ଆଜି ଜଡ଼ିତ ହୋଇପାରନ୍ତି। ଶତ୍ରୁମାନେ ପରାଜିତ ହେବେ। ଆକସ୍ମିକ ଧନଲାଭ ହୋଇପାରେ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ବାଦ ବିବାଦ କିଛି ଦେଖାଦେଇପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ଉପକୃତ ହେବେ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ସମସ୍ତଙ୍କର ମଙ୍ଗଳ ହଉ।